ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 58ତମ ବୈଠକ ଅନୁଷ୍ଠିତ ହୋଇଛି। ଆଜିର କ୍ୟାବିନେଟ୍ ବୈଠକରେ ସର୍ବମୋଟ 15ଟି ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସବିଶେଷ ବିଚାର ପରେ 15ଟି ପ୍ରସ୍ତାବକୁ, ବିଭିନ୍ନ ବିଭାଗର 15ଟି ପ୍ରସ୍ତାବକୁ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେ ପ୍ରସ୍ତାବ ଗୁଡ଼ିକ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଗୋଟିଏ ପ୍ରପୋଜାଲ ଥିଲା ନିର୍ମାଣ ବିଭାଗ ତରଫରୁ, ୱାର୍କସ ଡିପାର୍ଟମେଣ୍ଟ ତରଫରୁ, କଟକର ରିଙ୍ଗ ରୋଡ଼ ଖାନନଗର ଠାରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଯେଉଁ ରିଙ୍ଗ ରୋଡ଼ଟି ଅଛି, ତାକୁ 6 ଥାକିଆ ବା 6 ଲେନ୍ କ୍ୟାରେଜ୍ we କରିବା ପାଇଁ ସରକାର ବିଭାଗ ତରଫରୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଏହା କରିବା ଫଳରେ ଯେଉଁ ନୂଆ ବସଷ୍ଟାଣ୍ଡଟି ଖାନନଗର ଠାରେ ରାଜ୍ୟ ସରକାର ତରଫରୁ ତିଆରି କରାଯାଉଛି, ସେଠୁ ବସ୍ ଯିବା ଆସିବା ତଥା ରିଙ୍ଗ ରୋଡ଼ରେ କଞ୍ଜେସନ୍ ନ ହେବା ପାଇଁ ଏଇ 6 ଥାକିଆ ରାସ୍ତାଟି ସହାୟକ ହେବ। ଆଜିର ଏଇ 6 ଥାକିଆ ରାସ୍ତାର ଟେଣ୍ଡର ହେଇଥିଲା ଏବଂ ୟା ଟେଣ୍ଡର EPC ଟେଣ୍ଡରକୁ 121 କୋଟି 65 ଲକ୍ଷ ଟଙ୍କାରେ ଅନୁମୋଦନ କରାଯାଇଛି ଏବଂ ଏହି କାର୍ଯ୍ୟଟି ଆଗାମୀ 24 ମାସ ଭିତରେ ଶେଷ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଉ ଗୋଟିଏ ଆଜି ବହୁତ ବଡ଼ ପ୍ରସ୍ତାବ ରାଜ୍ୟ ସରକାର, ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ତାହା ହେଲା ବିଜୁ ସେତୁ ଯୋଜନାରେ। ଆପଣମାନେ ଜାଣନ୍ତି, ବିଜୁ ସେତୁ ଯୋଜନାରେ 21-22 ମସିହା ବେଳେ 3 ବର୍ଷ ପାଇଁ ବିଜୁ ସେତୁ ଯୋଜନାକୁ ର ସମୟ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଥିଲା 21-22ରୁ 23-24 ପର୍ଯ୍ୟନ୍ତ, ଯେଉଁଥିରେ 5182 କୋଟି ଟଙ୍କା ବ୍ୟୟରେ 946ଟି ବ୍ରିଜ୍ କରିବା ପାଇଁ, ସେତୁ କରିବା ପାଇଁ, ଗ୍ରାମ୍ୟ ସେତୁ କରିବା ପାଇଁ ରାଜ୍ୟ ସରକାର ଅନୁମୋଦନ କରିଥିଲେ। ଏବଂ ତାପରେ ରାଜ୍ୟ ଆମେ ବିଭାଗ ତରଫରୁ ଯେଉଁ ସର୍ଭେ କରାଯାଇଥିଲା, 1416ଟି ଗ୍ରାମ୍ୟ ସେତୁ ନିର୍ମାଣ କରିବା ପାଇଁ ସର୍ଭେ କରାଯାଇଥିଲା। ଆଉ 866ଟି ବ୍ରିଜ୍ ରହିଯାଇଥିଲା ସେଇ ଲିଷ୍ଟରୁ, ଯାହାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ମଞ୍ଜୁରୀ ଦେଇଛନ୍ତି। ଏହି 866 ନୂଆ ବ୍ରିଜ୍ ପାଇଁ ଆଡ଼ିସନାଲ୍ 3597.22 କୋଟି ଖର୍ଚ୍ଚ ହେବ ଏବଂ ଏହି ସ୍କିମ୍ଟିକି, ବିଜୁ ସେତୁ ଯୋଜନାଟିକୁ ବର୍ତ୍ତମାନ ଆଉ 2 ବର୍ଷ କାର୍ଯ୍ୟକାଳ ବୃଦ୍ଧି କରାହେଉଛି 2025-26 ପର୍ଯ୍ୟନ୍ତ। ତେଣୁ ଆଜି ଏଇ ଯେଉଁ 866 ନୂଆ ଗ୍ରାମ୍ୟ ସେତୁକୁ କ୍ୟାବିନେଟ୍ ମଞ୍ଜୁରୀ ଦେଲେ, ଏହା ଫଳରେ ଯେଉଁ 1416ଟି ବ୍ରିଜ୍ ରାଜ୍ୟ ସରକାର ସର୍ଭେ କରି ରଖିଥିଲେ, ସେ ସମସ୍ତ ବ୍ରିଜ୍ ଟେକଅପ୍ କରାଯିବ ଏବଂ ସର୍ବମୋଟ ଅନଗୋଇଂ ଏବଂ ଏଇ 1416ଟି ବ୍ରିଜ୍ ପାଇଁ ରାଜ୍ୟ ସରକାର ପାଖାପାଖି 8700 କୋଟି ଟଙ୍କା ଆରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିବେ। ତୃତୀୟ ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି SC ST development department ତରଫରୁ ପ୍ରସ୍ତାବ ରଖାଯାଇଥିଲା। ତାହା ହେଉଛି promulgation of ordinance for amendment of Odisha State Commission for Backward Classes 1993। ସେଥିରେ କ'ଣ ହେଇଛି ନା, କେନ୍ଦ୍ର ସରକାର ସୋସିଆଲ ଏବଂ ଏଜୁକେସନାଲ ବ୍ୟାକୱାର୍ଡନେସ୍ ଭିତରେ 22 ଗୋଟି କାଷ୍ଟ ଓ କମ୍ୟୁନିଟିକୁ ଏଲଙ୍ଗ ୱିଥ୍ there ସିନୋନିମ୍ସକୁ SEBC ଲିଷ୍ଟରେ ଇନକ୍ଲୁଡ଼ କରିଛନ୍ତି, କେନ୍ଦ୍ରୀୟ ଲିଷ୍ଟରେ। ତେବେ ସେଇଗୁଡ଼ିକ ରାଜ୍ୟ ଲିଷ୍ଟରେ, ରାଜ୍ୟର SEBC ତାଲିକାରେ ନାହିଁ। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଏହି କେନ୍ଦ୍ର ସରକାରଙ୍କ ଦ୍ୱାରା ନୋଟିଫାଇଡ୍ ହୋଇଥିବା, ଓଡ଼ିଶା ପାଇଁ ପ୍ରଯୁଜ୍ୟ ଥିବା ଏଇ ଯେଉଁ 22ଟି caste and communities with their synonym, along with their synonyms କୁ ଓଡ଼ିଶା ରାଜ୍ୟର ଲିଷ୍ଟ ଭିତରେ ଭର୍ତ୍ତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆକୁ ଗୋଟେ ଅର୍ଡ଼ିନାନ୍ସ ମାଧ୍ୟମରେ, ଯେହେତୁ ବର୍ତ୍ତମାନ ଆସେମ୍ବଲି ସେସନରେ ନାହିଁ, ତାକୁ ଗୋଟିଏ ଅର୍ଡ଼ିନାନ୍ସ ମାଧ୍ୟମରେ ଆକ୍ଟର ଆମେଣ୍ଡମେଣ୍ଟ କରିବା ପାଇଁ SCB, Odisha State Commission for Backward Classes Act 1993ର ସଂଶୋଧନ କରି ଏହି ଲିଷ୍ଟ ଗୁଡ଼ିକୁ ଭର୍ତ୍ତି କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତାପରେ ଆହୁରି ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଏଜେଣ୍ଡା ଆଜି ଶକ୍ତି ବିଭାଗ ତରଫରୁ ରଖାଯାଇଥିଲା ପ୍ରସ୍ତାବ। ତାର ପ୍ରସ୍ତାବଟି ହେଉଛି ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ, ବିଦ୍ୟୁତ ବିପଣନ କ୍ଷେତ୍ରରେ AT&C loss କମାଇବା ପାଇଁ ଏବଂ ସିଷ୍ଟମ୍ ଷ୍ଟାବିଲିଟି ଏବଂ quality and reliable power supply କରିବା ପାଇଁ ଯେଉଁ ରିଭାମ୍ପଡ ଡିଷ୍ଟ୍ରିବ୍ୟୁସନ୍ ସପୋର୍ଟ ସ୍କିମ୍ ଅଛି, Revamp Distribution Sector Scheme RDSS ଅଛି ଭାରତ ସରକାରଙ୍କର, ସେଇ ସ୍କିମ୍ରେ ରାଜ୍ୟର ଶକ୍ତି ବିଭାଗ 6284 କୋଟି ଟଙ୍କାର ଗୋଟିଏ ପ୍ରସ୍ତାବ ଆଜି ଉପସ୍ଥାପନ କରିଥିଲେ, ଯେଉଁ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି ଇମ୍ପ୍ଲିମେଣ୍ଟ କରିବା ପାଇଁ। ସେହି ପ୍ରସ୍ତାବରେ ରାଜ୍ୟ ସରକାରଙ୍କର ସେୟାର ରହିବ, ଅଂଶ ରହିବ 2342 କୋଟି ଟଙ୍କା। ସେଥିରେ 428 କୋଟି ଟଙ୍କାର ସ୍ମାର୍ଟ ମିଟରିଂ, 4248 କୋଟି ଟଙ୍କାର ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଏବଂ ବାତ୍ୟା ପ୍ରତିରୋଧୀ ଯେଉଁ ଇନଫ୍ରାଷ୍ଟ୍ରକ୍ଚର 4248 କୋଟିର ଏବଂ 1509 କୋଟିର ସିଷ୍ଟମ୍ ଷ୍ଟ୍ରେନ୍ଥେନିଂ ଅନ୍ତର୍ଭୁକ୍ତ ଅଛି। ଏବଂ ଏହି ପ୍ରୋଜେକ୍ଟ ଗୁଡ଼ିକ 3 ବର୍ଷ ଭିତରେ ଅର୍ଥାତ୍ 2026 ମଧ୍ୟରେ ଆକୁ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାହେଇଛି। ତେଣୁ ଏଇ RDSS ସ୍କିମ୍କୁ ଆଜି ରାଜ୍ୟ କ୍ୟାବିନେଟ୍ ଯେଉଁ ମଞ୍ଜୁରୀ ଦେଇଛନ୍ତି 6284 କୋଟି ଟଙ୍କାର, ସେଥିରେ ରାଜ୍ୟ ସରକାରଙ୍କ ଅଂଶଧନ ରହିବ 2342 କୋଟି। ଆଉ ଗୋଟେ ବହୁତ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧିତ, ତାକୁ ଆଡ୍ରେସ୍ କରିବା ପାଇଁ, ଇଲ୍ ଇଫେକ୍ଟକୁ ଆଡ୍ରେସ୍ କରିବା ପାଇଁ ସାରା ଦେଶରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରାହେଉଛି। ତାକୁ ଆଖିରେ ରଖି ରାଜ୍ୟ ସରକାର 2021 ମସିହାରେ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଆନାଉନ୍ସ କରିଥିଲେ ଏବଂ ଲକ୍ଷ୍ୟ ରଖାଯାଇଥିଲା 2025 ବେଳକୁ ରାଜ୍ୟର 20% ଗାଡ଼ିକୁ ବ୍ୟାଟେରୀ ବା ଇଲେକ୍ଟ୍ରିକ୍ ଭେହିକିଲ୍ରେ ପରିଣତ କରିବା ପାଇଁ। ସେଥିପାଇଁ କିଛି ସବସିଡ଼ି ମଧ୍ୟ ଦିଆହେଉଥିଲା। ତେବେ ଇତିମଧ୍ୟରେ ଦେଖାହେଲା ଯେଉଁ ସବସିଡ଼ି ଦିଆହେଇଛି ସେଥିରେ ଯେତିକି ସଂଖ୍ୟାରେ ବ୍ୟକ୍ତିବିଶେଷ ଗାଡ଼ି କିଣିବା କଥା ସେତିକି କିଣୁନାହାନ୍ତି। ତେଣୁ ତାକୁ ଟିକେ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଯାହାଫଳରେ ଦୁଇ ଚକିଆ ଗାଡ଼ି ପାଇଁ ସର୍ବାଧିକ 20,000 ଟଙ୍କା ସବସିଡ଼ି ଦିଆଯିବ, ତିନି ଚକିଆ ଗାଡ଼ି ପାଇଁ ଫ୍ଲାଟ୍ 30,000 ଟଙ୍କା ସବସିଡ଼ି ଦିଆଯିବ ଏବଂ ଚାରି ଚକିଆ ଗାଡ଼ି ପାଇଁ ଫ୍ଲାଟ୍ 1,50,000 ଟଙ୍କାର ସବସିଡ଼ି ଦେବା ପାଇଁ ରାଜ୍ୟ ସରକାର ମନସ୍ଥ କରିଛନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ କିଣିବେ। ତେଣୁ ଏହି ପ୍ରସ୍ତାବଟି ର କାର୍ଯ୍ୟାନ୍ୱୟନ ହେଲେ ଆଶା କରୁଛୁ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି 2025 ବେଳକୁ 20% ବ୍ୟାଟେରୀ ବା ଇଲେକ୍ଟ୍ରିକ୍ ଭେହିକିଲ୍ ଓଡ଼ିଶାରେ ହେବ, ସେଇ ଆଶା ପୂରଣ ହୋଇପାରିବ। ଷଷ୍ଠ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ, ଆପଣମାନେ ଜାଣିଛନ୍ତି ଆଗରୁ 2023 ପର୍ଯ୍ୟନ୍ତ ମସିହା ପର୍ଯ୍ୟନ୍ତ ଭାରତୀୟ ହକି ପାଇଁ ରାଜ୍ୟ ସରକାର 5 ବର୍ଷର ପ୍ରୋତ୍ସାହନ ଦେଇଥିଲେ, ସ୍ପନ୍ସରସିପ୍ ଦେଇଥିଲେ ଏବଂ OMC ତରଫରୁ ତାକୁ 18ରୁ 23 ମସିହା ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରାହେଇଥିଲା। 120 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସେଥିପାଇଁ ଆମେ ଖର୍ଚ୍ଚ କରିଥିଲେ। ଏବେ OMC ବର୍ତ୍ତମାନ ଆଉ 10 ବର୍ଷ ଅର୍ଥାତ୍ 1 ଫେବୃଆରୀ 2023ରୁ 31 ଜାନୁଆରୀ 2033 ପର୍ଯ୍ୟନ୍ତ ଭାରତୀୟ ହକି ଉଭୟ ପୁରୁଷ ଏବଂ ମହିଳା ଦଳର ପ୍ରୟୋଜକ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି OMC ପକ୍ଷରୁ ହକି ଇଣ୍ଡିଆକୁ ଏଇ ଯେଉଁ 10 ବର୍ଷ ପାଇଁ ଯେଉଁ ପ୍ରୋତ୍ସାହନ ରାଶି 434.12 କୋଟି ଟଙ୍କା ପ୍ରଦାନ କରାଯିବ। ଆକୁ ଏହି ପ୍ରସ୍ତାବଟିକୁ ଓଡ଼ିଶାର ଏଇ ଯେଉଁ ସହଯୋଗରେ ଭାରତୀୟ ହକି ଦଳ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ବିଶ୍ୱସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାକୁ ଦେଖି ଓଡ଼ିଶାରେ ମଧ୍ୟ ଯୁବ ହକି ଖେଳାଳିମାନଙ୍କ ଭିତରେ ଏଇ ଖେଳ ପ୍ରତି ଅଧିକ ଆକର୍ଷଣ ବଢ଼ିଛି ଏବଂ ଲୋକ ଅଧିକ ପିଲା ଆକୃଷ୍ଟ ହେଉଛନ୍ତି। ତେଣୁ ସବୁକୁ ଆଖିରେ ରଖି ରାଜ୍ୟ ସରକାର ବର୍ତ୍ତମାନ 1 ଫେବୃଆରୀ 2023ରୁ 31 ଜାନୁଆରୀ 2033 ପର୍ଯ୍ୟନ୍ତ ଏଇ ଯେଉଁ OMCକୁ ଭାରତୀୟ ହକି ଦଳର ପ୍ରୟୋଜକ ହେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି।
ତାପରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଗୋଟିଏ ପ୍ରସ୍ତାବ ଥିଲା, ଲଘୁ ଖଣିଜ ପଦାର୍ଥ ବା ମାଇନର ମିନେରାଲ ପରିଚାଳନା ପ୍ରକ୍ରିୟାକୁ ବର୍ତ୍ତମାନ ରାଜସ୍ୱ ବିଭାଗ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଇସ୍ପାତ ଓ ଖଣି ବିଭାଗକୁ ରାଜ୍ୟ ସରକାର ହସ୍ତାନ୍ତର କରିଛନ୍ତି। ଏହି ହସ୍ତାନ୍ତର ପ୍ରକ୍ରିୟାକୁ ସୁଗମ କରିବା ପାଇଁ ତଥା ଇ ଟେଣ୍ଡର ବା ଇ ନିଲାମ ମାଧ୍ୟମରେ ଲଘୁ ଖଣିଜ ପଦାର୍ଥ ଗୁଡ଼ିକର ଖଣି ଆବଣ୍ଟନ ଏବଂ I4MS ମାଧ୍ୟମରେ, ଯେମିତି ଆମର ମେଜର ମିନେରାଲ ପାଇଁ I3MS ମାଧ୍ୟମରେ ଟେକ୍ନୋଲୋଜିକାଲି ଆମେ ସମସ୍ତ ପ୍ରକାରର କାର୍ଯ୍ୟ ତଦାରଖ କରୁଥିଲୁ, ମାଇନର ମିନେରାଲ କ୍ଷେତ୍ରରେ I4MS ମାଧ୍ୟମରେ ବେଆଇନ ଖଣି ତଥା ଖଣି ଚୋରି ରୋକିବା ପାଇଁ, ଖଣିଜ ପରିବହନ ପାଇଁ ଆବଶ୍ୟକ ପଡ଼ୁଥିବା ଟ୍ରାନଜିଟ୍ ପାସ୍ ପ୍ରଦାନ ପ୍ରକ୍ରିୟାକୁ କମ୍ପ୍ୟୁଟର କରାଯିବ ଏବଂ ଏହିସବୁକୁ କାର୍ଯ୍ୟକାରୀ କରିବା ପାଇଁ Odisha Minor Mineral Concession Rule 2016କୁ ଆଜି ରାଜ୍ୟ କ୍ୟାବିନେଟ୍ ସଂଶୋଧନ କରିବା ପାଇଁ ଅନୁମୋଦନ କରିଛନ୍ତି। ସେହିପରି ଖଣି ଓ ଇସ୍ପାତ ବିଭାଗ ତରଫରୁ ଆଉ ଗୋଟିଏ ପ୍ରସ୍ତାବ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ସମ୍ମୁଖରେ ରଖାଯାଇଥିଲା ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବକୁ ତାଙ୍କର ଅନୁମୋଦନ କରିଛନ୍ତି। ନିର୍ଦ୍ଦିଷ୍ଟ ଖଣି ଲଘୁ ଖଣିଜ ମାନେ ସ୍ପେସିଫାଇଡ୍ ମାଇନର ମିନେରାଲ ଯେଉଁ ଅଛି, ତାର ଉତ୍ସ ଗୁଡ଼ିକର ପ୍ରଥମ ପର୍ଯ୍ୟାୟ ନିଲାମ ପ୍ରକ୍ରିୟାର ସଫଳ ରୂପାୟନ ପରେ ଏହି ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ତଥା ଗତିଶୀଳତା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଆଜି Cabinet Minor Mineral Auction Rule 2019କୁ ସଂଶୋଧନ କରିବାକୁ ଅନୁମୋଦନ ଦେଇଛନ୍ତି। ଏହାଫଳରେ ଆମର ଅକ୍ସନ୍ ଗୁଡ଼ିକ, ଖଣିର ନିଲାମୀ ଗୁଡ଼ିକ ସୁରୁଖୁରୁରେ ସ୍ୱଚ୍ଛତାର ସହିତ କରାଯାଇପାରିବ। ତାପରେ କିଛି ସର୍ଭିସ୍ କଣ୍ଡିସନ୍ ରିଲେଟେଡ୍ ପ୍ରସ୍ତାବ ଆଜି ଥିଲା, ଯେଉଁଥିରେ ପ୍ରଥମ ପ୍ରସ୍ତାବଟି ସର୍ଭିସ୍ ରିଲେଟେଡ୍ ଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର ଗ୍ରାମ୍ୟ ନିର୍ମାଣ ସଂସ୍ଥାରେ, ରୁରାଲ ୱାର୍କସ ଡିପାର୍ଟମେଣ୍ଟରେ ଜିଲ୍ଲା ସ୍ତରୀୟ ତୃତୀୟ ଶ୍ରେଣୀ କର୍ମଚାରୀମାନଙ୍କ ନିଯୁକ୍ତି ଓ ପଦୋନ୍ନତି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପଦୋନ୍ନତି ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ନଥିବାରୁ କର୍ମଚାରୀମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାର ସମାଧାନ ନିମନ୍ତେ ରାଜ୍ୟ ସରକାର ସମସ୍ତ ପ୍ରକାର ଚିନ୍ତା କରି Odisha Ministerial Service Rule, Method of Recruitment and Condition of Service of District Offices of Department of Rural Development, ଏଇ ଯେଉଁ ରୁଲ୍କୁ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ନିୟମାବଳୀ ଗ୍ରାମ୍ୟ ନିର୍ମାଣ ସଂସ୍ଥାରେ କାର୍ଯ୍ୟରତ ଜିଲ୍ଲା ସ୍ତରର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିଯୁକ୍ତି ଓ ପଦୋନ୍ନତି ପରିଚାଳନା କରିବାରେ ସହାୟକ ହେବ। ତେଣୁ ଗ୍ରାମ୍ୟ ନିର୍ମାଣ ବିଭାଗର ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ଏଇ ଆମେଣ୍ଡମେଣ୍ଟ, ଏଇ ନୂତନ ରୁଲ୍ଟି ବିଶେଷ ସହାୟକ ହେବ। ସେହିଭଳି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ, Forest and Environment Climate Change Department ତରଫରୁ ଆଜି ଗୋଟିଏ ପ୍ରସ୍ତାବ, Odisha Forest Service Group B and Group A ର ରିଷ୍ଟ୍ରକ୍ଚରିଂ କରିବା ପାଇଁ ପ୍ରସ୍ତାବ ଦିଆହେଇଥିଲା। ବନସେବା କ୍ୟାଡରରେ, ଓଡ଼ିଶା ବନସେବା କ୍ୟାଡରରେ 76ଟି ପଦବୀ ନୂତନ ସୃଷ୍ଟି କରାଯାଇ ଗ୍ରୁପ୍ ବି ଏବଂ Group A senior branch, super time scale, superior administrative grade ଏବଂ SSG କ୍ୟାଡରର ପୁନର୍ଗଠନ ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରି ଦେଇଛନ୍ତି। ଏହାଫଳରେ କ୍ୟାଡର ବି, ବନସେବା ଗ୍ରୁପ୍ ବି କ୍ୟାଡରର ପଦସଂଖ୍ୟା 651ରୁ 551ରୁ 606 ହେବ। ଓଡ଼ିଶା ବନସେବା ଗ୍ରୁପ୍ ଏ SB ପଦସଂଖ୍ୟା 74ରୁ 84 ହେବ। ସୁପର ଟାଇମ୍ ସ୍କେଲ୍ର ପଦସଂଖ୍ୟା 11ରୁ 18 ହେବ। ସୁପରିୟର ଆଡମିନିଷ୍ଟ୍ରେଟିଭ୍ ଗ୍ରେଡ୍ ପଦସଂଖ୍ୟା 5ରୁ 8କୁ ବୃଦ୍ଧି କରାଯିବ ଏବଂ ଓଡ଼ିଶା ବନସେବା SGS ରେ ଗୋଟିଏ ନୂଆ ପଦବୀ ସୃଷ୍ଟି କରାଯିବ। ଏହାଫଳରେ ଏହି 76ଟି ପଦବୀ ଏଇ ପଦର ବୃଦ୍ଧି କରାଯାଇ ଓଡ଼ିଶା ବନସେବା କ୍ୟାଡରର ପୁନର୍ଗଠନ କରାଯିବାର ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛନ୍ତି। ଅର୍ଥ ବିଭାଗ ତରଫରୁ ଗୋଟିଏ ଛୋଟିଆ ପ୍ରସ୍ତାବଟିଏ ଦିଆହେଇଛି। GPF ରୁଲରେ ପରିବର୍ତ୍ତନ ପାଇଁ କୁହାହେଇଛି। ଏଥିରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଅଧୀନ ଥିବା କୌଣସି ପ୍ରତିଷ୍ଠାନରେ ନିଯୁକ୍ତି ନେବା ପାଇଁ ଯଦି କୌଣସି ଗ୍ରାହକଙ୍କୁ ବିନା ବିରତିରେ ବଦଳି କରାଯାଏ। ତାଙ୍କର ସମସ୍ତ ଗ୍ରାହକ ଦେୟ ଉପାର୍ଜିତ ସୁଧ ହସ୍ତାନ୍ତର କରାଯିବ। ଅବସର ଗ୍ରହଣ ପ୍ରସ୍ତୁତି ଛୁଟି ପୂର୍ବରୁ ଅବକାଶ ଥିଲେ ସେ ସମୟରେ ଗ୍ରାହକ ହିସାବ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ ଓ ସଞ୍ଚିତ ରାଶି ସେହି ଅବକାଶର ଆରମ୍ଭ ଓ ବାସ୍ତବ ଅବସର ତାରିଖ ମଧ୍ୟରେ ଯେକୌଣସି ସମୟରେ ଦେୟଯୋଗ୍ୟ ହେବ। ସଞ୍ଚିତ ଜମାରାଶି ଦେୟଯୋଗ୍ୟ ହେଲେ କାର୍ଯ୍ୟାଳୟ ଅଥବା ବିଭାଗୀୟ ମୁଖ୍ୟ ସେବାନିବୃତ୍ତ ହେବା ଥିବା ଗ୍ରାହକଙ୍କର ବିଶଦ ବିବରଣୀ ମହାଲେଖ ଅଥବା ହିସାବ ନିୟନ୍ତ୍ରକଙ୍କୁ ଅବସର ତାରିଖର 3 ମାସ ପୂର୍ବରୁ ପ୍ରଦାନ କରିବେ। ଗ୍ରାହକଙ୍କର ବା ଏମ୍ପ୍ଲୟିଙ୍କର ମୃତ୍ୟୁ ଅଥବା ସ୍ୱେଚ୍ଛାକୃତ ଅବସର ଅଥବା ବାଧ୍ୟତାମୂଳକ ଅବସର ବା ବରଖାସ୍ତ କ୍ଷେତ୍ରରେ ଉକ୍ତ ବିବରଣୀ କାର୍ଯ୍ୟ ଶେଷ ଦିବସର 3 ମାସ ଭିତରେ ପ୍ରଦାନ କରାଯିବ। ଏହା ଫଳରେ ଏମ୍ପ୍ଲୟିମାନଙ୍କର GPF ଚୂଡ଼ାନ୍ତ ଉଠାଣ ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ସହଜ ସାପେକ୍ଷ ହେବ ଏବଂ ଏଥିରେ ମଧ୍ୟ ପରିବାର ସଂଜ୍ଞାରେ କିଛି ପରିବର୍ତ୍ତନ କରାଯିବ। ଉଭୟ ପୁରୁଷ ଓ ମହିଳା ଗ୍ରାହକଙ୍କ ପାଇଁ ପରିବାର ସଂଜ୍ଞାରେ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଗ୍ରହଣ କରାଯିବ। ଏଇଟି ଗୋଟିଏ ଏମ୍ପ୍ଲୟିମାନଙ୍କର ସମସ୍ୟା, GPF ଜନିତ ସମସ୍ୟାକୁ ସମାଧାନ କରିବାରେ ଅଧିକ ସହାୟକ ହେବ। ଆଉ ଗୋଟିଏ ପ୍ରସ୍ତାବ ଅଛି MSME ଡିପାର୍ଟମେଣ୍ଟର। ସେଥିରେ ହେଉଛି Rules of Rate Contract for MSME Enterprises in Odisha 2014 ରୁଲ୍ରେ amendment ପାଇଁ। କେତେ ସମୟରେ ଦେଖାହେଇଛି, ଯେଉଁ ପଦାର୍ଥ ଗୁଡ଼ିକ ବା ସର୍ଭିସ୍ ଗୁଡ଼ିକ EPM notification ହୁଏ, ସେଇଗୁଡ଼ିକୁ କିଣିବା ପାଇଁ ସମସ୍ତ କନସର୍ନ ବିଭାଗ ବାଧ୍ୟ। ତେବେ ବେଳେବେଳେ କିଛି ବିଭାଗରେ ଏହିଭଳି କିଛି ସେବା ବା ପଦାର୍ଥ କିଣିବାରେ କିଛି ଅସୁବିଧା ହେଇପାରେ। ବିଭାଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି କେତେ ସମୟରେ ବିଭାଗ ମଧ୍ୟ EPM rate contract ମାଧ୍ୟମରେ ତାକୁ ବୃହତ ଜନସ୍ୱାର୍ଥ ଦୃଷ୍ଟିରୁ ନ କରିପାରେ। ତେଣୁ ଏହି ବିଭାଗମାନଙ୍କୁ ସେଇ ସାମାନ୍ୟ ସୁବିଧା ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଯେଉଁ Rule of Rate Contract with MSME Enterprises in of Odisha 2014କୁ ସାମାନ୍ୟ ସଂଶୋଧନ କରିଛନ୍ତି, କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଓଡ଼ିଶା ଖଦି ଏବଂ ସେଇଭଳି ବିଭାଗ ତରଫରୁ ଓଡ଼ିଶା ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରିଜ୍ ବୋର୍ଡ଼ ରୁଲ୍ 1956ରେ କିଛି ସଂଶୋଧନ କରାହେଇଛି। 1956ର ଏହି ରୁଲ୍ରେ ଓଡ଼ିଶା ଖଦି ଭିଲେଜ ଇଣ୍ଡଷ୍ଟ୍ରି ବୋର୍ଡ଼ର ସେକ୍ରେଟାରୀଙ୍କର ଆର୍ଥିକ କ୍ଷମତା ମାତ୍ର 10,000 ଟଙ୍କା ଥିଲା। ତାକୁ ଆଜି କ୍ୟାବିନେଟ୍ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର କଣ୍ଟିଜେଣ୍ଟ ଏକ୍ସପେଣ୍ଡିଚରକୁ, ମିସେଲେନିୟସ୍ ଏବଂ କଣ୍ଟିଜେଣ୍ଟ ଏକ୍ସପେଣ୍ଡିଚରକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟୟ କରିବାର କ୍ଷମତା ସେକ୍ରେଟାରୀଙ୍କୁ ଦିଆଯିବ ଏବଂ ଦରମା ଏବଂ ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ସମ୍ପୂର୍ଣ୍ଣ କ୍ଷମତା ସେକ୍ରେଟାରୀଙ୍କର ରହିବ, ଯାହାଫଳରେ ଏମ୍ପ୍ଲୟିମାନଙ୍କର ବା ଅଫିସର କାର୍ଯ୍ୟକାରିତାରେ ଯେଉଁ ଅଧିକ ସମୟ ଲାଗୁଥିଲା, ସେ ସମୟ ଏଣିକି ଅଧିକ ଲାଗିବ ନାହିଁ ଏବଂ କର୍ମଚାରୀମାନେ ଏହାର ସୁଫଳ ପାଇବେ। ସେଇଭଳି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ Odisha Excise Mineral Ministerial Service Method of Recruitment, Condition of Service of Junior Assistants, Senior Assistant and Section Officers of District Offices Subordinate to Excise Directorate Rule ତିଆରି କରିଛନ୍ତି। ଏହି ନିୟମ ଅନୁସାରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଅବକାରୀ ବିଭାଗ ଅବକାରୀ ଅମଲା ସେବାକୁ ଓଡ଼ିଶା ଅମଲା ସେବା ଯେଉଁ ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀ ନିୟମ ଠାରୁ ବର୍ତ୍ତମାନ ଅଲଗା କରି ଏକ ନୂତନ ଭାବେ ଓଡ଼ିଶା ଅବକାରୀ ଅମଲା ସେବା ଅବକାରୀ ନିର୍ଦ୍ଦେଶାଳୟ ଅଧୀନସ୍ଥ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟଙ୍କର କନିଷ୍ଠ ସହାୟକ, ବରିଷ୍ଠ ସହାୟକ ଓ ଉପବିଭାଗ ଅଧିକାରୀଙ୍କ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ 2023 ପ୍ରଚଳନ କରିବା ପାଇଁ ଆଜି ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛନ୍ତି। ଏବଂ ଶେଷ ପ୍ରସ୍ତାବଟି ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଥିଲା, Odisha Subordinate Excise Service Method of Recruitment and Condition of Service of Sub Inspector of Excise ରୁଲ୍କୁ ରେ ସୁପରସିଡ୍ କରି, ଏକ୍ଜିଷ୍ଟିଂ ରୁଲ୍କୁ ସୁପରସିଡ୍ କରିକି ଗୋଟେ ନୂତନ ରୁଲ୍ କରିବା ପାଇଁ ଚାହୁଁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର କମନ୍ ରିକ୍ରୁଟମେଣ୍ଟ ହେଉଛି, ସେ କମନ୍ ରିକ୍ରୁଟମେଣ୍ଟ ପରିଧିକୁ ଏଇ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟକୁ ଆଣିବା ପାଇଁ।
ଏବଂ ସେଥିପାଇଁ ଯେଉଁ ଆମେଣ୍ଡମେଣ୍ଟର ଆବଶ୍ୟକତା ପଡ଼ୁଛି, ତାକୁ ନେଇ ଏକ ଓଡ଼ିଶା ଅଧୀନସ୍ଥ ଅବକାରୀ ସେବା ଅବକାରୀ ଉପନିରୀକ୍ଷକଙ୍କ ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀ ନିୟମ 2023 ପ୍ରଚଳନ ନିମନ୍ତେ ଆଜି ପ୍ରସ୍ତାବ ରଖାଯାଇଥିଲା, ଯାହାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଅବକାରୀ ଉପନିରୀକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଧନ୍ୟବାଦ।